ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ଆମେ ବନେଇବାକୁ ଯାଉଛେ ମାଛ ମସଲା ଫ୍ରାଏ। ମାଛ ମସଲା ଫ୍ରାଏ ବନେଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 250 ଗ୍ରାମର ରୂପଚାନ୍ଦି ମାଛ ମୁଁ ନେଇଛି। ମୋତେ ରୂପଚାନ୍ଦି ଭଲ ଲାଗେ, ସେଥିଲାଗି ଭାଇ ମୁଁ ରୂପଚାନ୍ଦି ନେଇଛି। ଏବେ ଅଧା ଚାମଚ ହଳଦୀ ପକାଇଦେବା, ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଏବେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଏଟାକୁ ଭଲସେ ମ୍ୟାରିନେଟ୍ କରିବା ପାଇଁ ଏମିତି ହାତରେ ୟାକୁ ମିକ୍ସ କରିଦେବା ଭାଇ। ଫାଇନାଲ୍ ରେଡ଼ି ହେଇଗଲା। ଏବେ ୟାକୁ ଗୋଟା ଫ୍ରାଏ କରିବା। ତେଲଟା ପୁରା ଗରମ ହେଇସାରିଲାଣି। ଏବେ ଆମର ଗୋଟା ମାଛଟାକୁ ଫ୍ରାଏ କରିବା ପାଇଁ ପ୍ୟାନ୍ଟା ଗରମ ହେବା ପାଇଁ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ଦେଇଛେ। ଗୋଟେ କପ୍ର ତେଲ ଆଡ଼୍ କରୁଛେ। ତେଲଟା ଏବେ ଗରମ ହେଇସାରିଲାଣି। ଏଥିରେ ଆମେ କିଛି ଗରମ ମସଲା ଆଡ଼୍ କରିଦେବା। ଏଥିରେ ଆମେ କାଟିକି ରଖିଥିବା ଗୋଟେ ପିଆଜ ଆଡ଼୍ କରିଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରି ଚାଲିବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ଆମେ ଗୋଟେ ଚାମଚର ଅଦା ରସୁଣ ଛେଚା ପକାଇବା। ଅଦା ରସୁଣ ଛେଚା ପକାଇ ସାରିଲା ପରେ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଟିକେ ଫ୍ରାଏ କରିବା। ଏବେ ଏଇଟା କଞ୍ଚା ସ୍ମେଲ୍ ପଳେଇଲାଣି। ଏଥିରେ ଆମେ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ କାଶ୍ମୀର ଚିଲି ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚରୁ ଟିକେ ଅଧିକ ଚିକେନ୍ ମସଲା। ଏବେକୁ ଭଲସେ ମିକ୍ସ କରିନେବା। ଏଥିରେ ଆମେ ଏବେ କସ୍ତୁରୀ ମେଥି କିଛି ଆଡ଼୍ କରିବା, ଧନିଆ ପତ୍ର କିଛି ଆଡ଼୍ କରିବା, ଗୋଟା ରସୁଣ କିଛି ଆଡ଼୍ କରିବା, ସାମାନ୍ୟ ଟିକେ ପାଣି ଦେବା। ଏଟାକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଫ୍ରାଏ ହେଇସାରିଲାଣି ଭଲସେ ଭାବରେ। ଏଥିରେ ଏବେ ଗୋଟେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ମସଲା ବହୁତ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏଥିରେ ଆମେ ଏବେ ଦୁଇଟା ଟମାଟୋ ପ୍ୟୁରି ବନେଇ ରଖିଛେ, ସେଇଟାକୁ ଏବେ ଆଡ଼୍ କରିଦେବା। ଏଟାକୁ ଏବେ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଥିରେ ଆମେ ଗୋଟେ ଚାମଚର ସୋୟା ସସ୍ ରଖିଛେ, ଏଇଟା ମଧ୍ୟ ଆଡ଼୍ କରିବା। ଏଟା ଟିକେ ଭଲସେ ମିକ୍ସ କରିଦେବା।
ଏଥିରେ ଆମେ ଏବେ ହାତ ତିଆରି ଗରମ ମସଲା କିଛି ପକାଇଦେବା। ଟିକେ ଭଲସେ ମିକ୍ସ କରିନେବା। ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଆଉ ଟିକେ ମିକ୍ସ କରିନେବା। ଏହାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ଆମର ଏବେ ପୁରା ରେଡ଼ି ହେଇସାରିଲାଣି। ଏବେ ୟାକୁ ଆମେ ଫ୍ରାଏ ମାଛ ଉପରେ ଗାର୍ନିସିଂ କରିବା। ଗାର୍ନିସିଂ କରି ରଖିଥିବା ଏବେ ମାଛଟିକୁ ଭଲସେ ଦେଖି ନିଅନ୍ତୁ।